ନମସ୍କାର। ତ ଆପଣମାନେ ଜାଣିଛନ୍ତି, ମୁଁ ଏବେ ଗାଁକୁ ଆସିଛି। ତ ଗାଁରେ ପୁଣି ମୁଁ ଆମ ଘରକୁ ଆସିଛି, ମାନେ ବାପ ଘରକୁ। ଆଜି ମା ତିଆରି କରୁଛି ଗୋଟେ ପିଠା। ତ ଭାବିଲି ଆପଣମାନଙ୍କ ସହିତ ଏ ପିଠାଟା ସେୟାର କରିବି। ବହୁତ ସାରା ବହୁତ ବହୁତ ହିଁ ଭଲ ଲାଗିବ ଆଣ୍ଡ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଇଏ ହେଲା ଚାଉଳ ଚୁନା। ତ ତାକୁ ଭଲ ଭାବରେ ପାଣିରେ ପକାଇ ଦେଇଥିଲେ, ତାକୁ ଧୋଇ ଦେଇକି ସଫା କରିଦେଇକି ଗ୍ରାଇଣ୍ଡିଙ୍ଗ କରିକି ଏପଟେ ଚୁନା ରଖିଦେଇଛନ୍ତି। ତ ଏପଟେ ହେଲା ପାଣି, ପାଣିରେ ପଡ଼ିଛି ଗୁଡ଼। ତ ଗୁଡ଼ ଆଉ ଚୁନା ଦେଇକି ଖଳି ଜନ୍ତିକି ଏଥିରେ ହେବ। ଏ ପିଠାଟାକୁ ଆମ ନାଁ ମାନେ ମା ମାନେ ଆମ ସାଇଡ଼୍ରେ କୁହନ୍ତି ଦୂର ପାଣି ପିଠା। ତ ବହୁତ ହିଁ ଭଲ ଲାଗିବ, ଆପଣ ଏମିତି ହିଁ ପ୍ରୋସେସ୍ରେ କରନ୍ତୁ। ଆହୁରି କିଛି ଏଥିରେ ମିସ୍ ହେଇଯାଇଛି, ମୁଁ ମଝିରେ କହିବି। ପୁରାପୁରି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମଧ୍ୟ। ତ ଏପଟେ ଦେଖନ୍ତୁ ପାଣି, ପାଣିରେ ଏଥିରେ ପଡ଼ିଛି ଗୁଡ଼। ତ ଗୁଡ଼କୁ ଟିକେ ଭଲ ଭାବରେ ତାକୁ ଫୁଟେଇ ନେଉଛନ୍ତି ଭଲ ଭାବରେ। ତ ଫୁଟି ସାରିଲା ପରେ ଏପଟେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ପକାଇଲେ। ତ ଆପଣ ପ୍ରୋସେସ୍ ସବୁ ଦେଖିକି ଚାଲନ୍ତୁ, ସବୁ କିଛି ଜାଣିପାରିବେ। ତ ଏପଟେ ଲୁଣ ପକାଇ ସାରିଲା ପରେ ତାକୁ ଟିକେ ଏମିତି ପୁଣି ଟିକେ ଗୋଳେଇ ଦେଲେ। ତ ଏଇଟା ଟିକେ ଫୁଟି ଆସି ସାରିଲା ପରେ, ସବୁ ଗୁଡ଼ ମେଲ୍ଟ ହେଇସାରିଲା ପରେ, ଯେଉଁ ଚାଉଳ ଚୁନାଟା ଯେଉଁ କରାହେଇକି ରଖାଯାଇଥିଲା, ତ ତାକୁ ଏବେ ପକାଇଦେଲେ। ତ ମା ତିଆରି କରୁଛି, ମୁଁ ଏପଟେ ନା ପକାଉଛି ହାତରେ। ତ ଆପଣମାନେ ଦେଖିପାରୁଥିବେ। ତ ବାସ୍, ଛୋଟ ଗୋଟେ ରେସିପିଟେ, ନିହାତି ବହୁତ ଭଲ ଲାଗିବ, ପୁରା ଫାଷ୍ଟରୁ ଦେଖିବେ। ତ ମା ଏପଟରେ ଦେଖନ୍ତୁ, ଖଡ଼ିକା ସାହାଯ୍ୟରେ ଆପଣମାନେ କରିପାରିବେ, ଚଟୁ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଏପଟେ ମୁଁ ଏପଟେ ଚାଉଳ ଚୁନାଟା ପକାଇ ପକାଇ ଚାଲିଛି, ଆଉ ମା ସେପଟେ ଏମିତି ଜନ୍ତୁଛନ୍ତି। ନହେଲେ ଯଦି ଟିକେ ରହିଯିବ ନା, ସେ ମେଣ୍ଡାଳିଆ ମେଣ୍ଡାଳିଆ ଟାଇପ୍ର ହେଇଯିବ। ତ ତା ଭିତରକୁ ଯେମିତି ଆଉ ପାଣି ମଧ୍ୟ ଯାଇନଥିବ, ଗୋଲ ଗୋଲ ହେଇଯିବ। ତାକୁ ଏଠି ଜନ୍ତିବାକୁ ଟିକେ ବହୁତ ମତଲବ କରିବାକୁ ପଡ଼େ, ବହୁତ ସମୟ ଟିକେ ଜନ୍ତିଲେ ହିଁ ଏଇଟା ଟିକେ ଭଲ ଲାଗିବ। ତ ଗୋଲ ଗୋଲ ପୁଣି ତାପରେ ପିଠା କଲେ ଭଲ ଲାଗିବ। ତ ତାପରେ ଏପଟେ ଦେଖନ୍ତୁ, ଏଇଟା ଟିକେ ଜଷ୍ଟ ଥଣ୍ଡା ହେଇନଥିବ, ଗରମ ଗରମ ଥିବ, ତାକୁ ଟିକେ ଗୋଲ ଗୋଲ କରିବାକୁ ପଡ଼େ। ଛୋଟ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ପାଖରେ ଗୋଲ ଗୋଲ ଏମିତି କରିନେଉଛି। ଏଥିରେ ଆହୁରି କହି ରଖିବି, ନଡ଼ିଆକୁ କୋରିକି ଏଥିରେ ବି ପକାଇ ପାରିବେ, ବାଦାମ ବି ପକାଇ ପାରିବେ। ହଠାତ୍ ନା ଯେହେତୁ ହେଲା, ଯାହା ବି ଥିଲା ଘରେ ବାସ୍ ଏମିତି ତିଆରି କରିଦେଇଥିଲେ ମା। ତ ଏପଟେ ଦେଖନ୍ତୁ, ଏଠିକି ଛୋଟ ଛୋଟ ଗୋଲ ଗୋଲ ସବୁ କରିକି ରଖିଦେଇଛି। ତ ତାପରେ କେମିତି କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଥଣ୍ଡା ହେଇଗଲେ ନା ଏଇଟାକୁ ଟିକେ ଫାଟିଲା ଟାଇପ୍ର ହେଇଯାଏ। ତ ଯେତେ ଗରମ ଗରମ ଥିବ, ତାକୁ ଟିକେ ପାଣି ଲଗେଇକି ହାତରେ ଟିକେ କରିବାକୁ ପଡ଼େ। ଏତିକି ସାରା ଦେଖନ୍ତୁ, ବହୁତ ସାରା ଗୋଲ ଗୋଲ ମାତ୍ର ପିଠା ହେଇଗଲା। ଏଇ ପିଠାଟାକୁ କୁହନ୍ତି ଦୂର ପାଣି ପିଠା। ତ ଆପଣମାନେ ଯଦି ପିଠାଟା ତିଆରି କରୁଛନ୍ତି, ଏଇଟା ନାଁଟା କ'ଣ ଆପଣଙ୍କ ସାଇଡ଼୍ରେ ନିହାତି କହିବେ। ତ ତାପରେ ଏପଟେ ଦେଖନ୍ତୁ, ପାଣି ଫୁଟି ସାରିଲା ପରେ ଏପଟେ ସେ ଯେଉଁ ପିଠା ଗୁଡ଼ା ସବୁ ପକାଇଦେଲେ। ତ ତାପରେ ଏଥିରେ କ୍ଷୀର ପଡ଼ିବ ବହୁତ ସାରା। ତାପରେ ଗୁଜୁରାତି ଟିକେ ଛେଚିକି ପକାଇବେ, ମରିଚ ଟିକେ ଛେଚିକି ପକାଇବେ। ତ ବହୁତ ହିଁ ଭଲ ଲାଗିବ, ଏମିତି କରିକି ଖାଇବେ। ଦେଖନ୍ତୁ, ଆଉ ମୁଁ ମଝିରେ ଆପଣମାନଙ୍କୁ ଦେଖେଇ ପାରିନଥିଲି, ଏଥିରେ କ୍ଷୀର ମଧ୍ୟ ପଡ଼ିଯାଇଛି, ଗୁଜୁରାତି ଟିକେ ଛେଚିକି ପକାଇ ଦେଇଛନ୍ତି। ତ ବାସ୍, ବହୁତ ହି ସୁନ୍ଦର ଲାଗେ, ଏମିତି କରିକି ଖାଇବେ। ଆଣ୍ଡ ନିହାତି କହିବି, ଭଲ ପାଇବା ବହୁତ ସାରା ମୋତେ ଦେବେ। ଆଉ ଯଦି ଭୁଲ ଭାଲ କେଉଁଠି ରହିଯାଉଥିବ, ମୋତେ ଗୋଟେ କ୍ଷମା କରିଦେବେ, ଠିକ୍ ଅଛି। ତ ୟାକୁ ଦେଖନ୍ତୁ, ଆକୁ ଶୀତ ଦିନରେ ବି ଏବେ ତ କିଛି ହେବାର ବି ନାହିଁ। ତ ଆକୁ ମାନେ ଆରାମସେ ଫ୍ରିଜ୍ରେ ରଖି ଗୋଟେ ଦିନ ଆରାମସେ ଖାଇପାରିବେ। ଏତେ ଟେଷ୍ଟି ଥିଲା, ବିଶ୍ୱାସ କରନ୍ତୁନି। ଗାଁ ଗାଁ ଷ୍ଟାଇଲ୍ ଜିନିଷ, ବାହାରେ ଏଇ ଜିନିଷ ସବୁ ମିଳେ ନା। ଆଉ ଚୁଲି ଜିନିଷ, ଚୁଲିରେ ହେଇଥିବା ଜିନିଷ, ତାର ବି ସ୍ୱାଦ କିଛି ଅଲଗା ଥାଏ, ନୁହେଁ କି? ତ ମୁଁ ତା ପରଦିନ ସକାଳୁ ମୁଁ ଏବେ ଖାଉଛି, ଏନ୍ଜୟ କରୁଛି।